ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ହଁ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଠାରୁ ଗୋଟିଏ ନୋଟିସ୍ ପହଞ୍ଚିକି ଆସିଯାଇଛି, ଯେଉଁଟାକି ଆଗକୁ ବାହାରିବାକୁ ଯାଉଛି high school teacher, regular high school teacher। ହଁ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଲେଟରର ଡେଟ୍ ରହିଛି 27 ତାରିଖ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 27/10/2025ରେ ଯେଉଁଟା ଲେଟରଟା ଆସିଛି ଅନନ୍ୟା ଦାସ IAS, state project ଡାଇରେକ୍ଟରରୁ to the Additional Secretary, Govt School and Mass Education Department ଏବଂ ଲୋକସେବା ଭବନକୁ ଆସିଛି, ଯେଉଁଥିରେ ନୋଟିସରେ ଲେଖା ହେଇଛି, ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, submission of proposal for creation of 1520 post of special education teachers under elementary cadre for recruitment during 2025-26। ମାନେ 2025-26 ବର୍ଷରେ ରିକ୍ରୁଟମେଣ୍ଟଟା ବାହାରିବାକୁ ଯାଉଛି, ଯେଉଁଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଯିବ ଏବଂ ଆପ୍ଲାଏ ଆରମ୍ଭ ହେଲା ପରେ ଆପଣଙ୍କର ଭର୍ତ୍ତିଟା ହେଇଯିବ। ତ ବନ୍ଧୁଗଣ, ଆମେ ତଳେ ଦେଖିବା, ଦେଖୁଥିବେ, ଦେଖିପାରୁଥିବେ, ନୋଟିସରେ ଲେଖା ହେଇଛି proposal for creation 1520 post for special education teacher 2025-26। ତ ଆପଣମାନେ ଦେଖିପାରୁଥିବେ, number of cluster in state there are 400 4558, ମାନେ 4558 ଗୋଟି ଭେକେନ୍ସି ଆସିବା ପାଇଁ ଯାଉଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ ସ୍ପେଶିଆଲ ଏଜୁକେସନ୍ ଟିଚରର, ଯେଉଁଟା 2025-26ରେ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମେନସନ୍ କରାହେଇଛି। ଯେଉଁମାନେ +2 ସହିତ 50% ରଖିକି RCI CT କରିଥିବେ ଏବଂ ଯେଉଁମାନେ RCI B.Ed କରିଥିବେ 2 ଇୟର୍ର କିମ୍ବା 1 ଇୟର୍ର, 50% ଗ୍ରାଜୁଏସନ୍ ରଖିକି ସେମାନେ ଆପ୍ଲାଏ କରିପାରିବେ ବୋଲି ଏ ଜାଗାରେ କୁହାହେଇଛି, ମେନସନ୍ କରାହେଇଛି। ଆପଣମାନେ ଦେଖିପାରୁଥିବେ, higher education +2 or equivalent with at least 50% marks and 1 or 2 year diploma in special education approved by Rehabilitation Council of India, ମାନେ RCI CT କରିଥିବେ, or most candidate must have Odia as MIL up to class X or pass in Odia language, ମାନେ ଓଡ଼ିଆ ଲାଙ୍ଗୁଏଜ ଆପଣମାନେ ପଢ଼ିଥିବା, ଲେଖିଥିବା, ଲେଖିପାରୁଥିବା, ଜାଣିଥିବା କଥା ଏବଂ ଓଡ଼ିଆ ଆପଣମାନେ 10th ଯାଏଁ କିମ୍ବା +2ରେ ଆପଣମାନେ ପଢ଼ିଥିବା କଥା ଏବଂ ଆପଣମାନେ ଗ୍ରାଜୁଏସନ୍ରେ 50% ମାର୍କ, ତାର ସହିତ ଆପଣମାନେ RCI B.Ed କରିଥିବେ 1 ଇୟର୍ କିମ୍ବା 2 ଇୟର୍ର, ତାହେଲେ ଆପଣମାନେ ଏଇଥିପାଇଁ ଇଲିଜିବଲ୍ ହେଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ ମଧ୍ୟ ସେଇଟା ମଧ୍ୟ ମେନସନ୍ କରାହେଇଛି, 10th, +2, +3 ଏବଂ ଆପଣଙ୍କର B.Ed କିମ୍ବା ସିଟିର ଆପଣଙ୍କର ମାର୍କସିଟ୍ ଏବଂ RCI registration certificate ମଧ୍ୟ ମାଗିଛି। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଜ୍ ରିଲାକ୍ସ, ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଛି, 18ରୁ ଆପଣ 42 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ST, SC, SEBC ହେଇଥିଲେ ଏବଂ PWD candidate ହେଇଥିଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖିପାରୁଥିବେ, ST, SC, SEBC ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ଆପଣମାନଙ୍କର ଅଛି ଏବଂ ଆପଣଙ୍କର ସାଲାରୀ ମଧ୍ୟ ଏ ଜାଗାରେ ମେନସନ୍ ଅଛି। ଆପଣମାନଙ୍କୁ ଦେଖିପାରୁଥିବେ, monthly salary shall be paid to the special education teachers as per salary norm of level cadre elementary teacher Rs 38,232 basic pay ରହିଛି, ଯେଉଁଟା ଆପଣଙ୍କର ତା ସହିତ DA, HRA ମଧ୍ୟ ଆପଣଙ୍କର ଇନକ୍ଲୁଡ଼ ରହୁଛି, ଯେଉଁଟା ଆପଣମାନଙ୍କୁ ମିଳିବ। ଏବଂ ଆପଣଙ୍କର ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର କ'ଣ ରହୁଛି ଦେଖିପାରୁଥିବେ। ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଆପଣଙ୍କର ଏକ୍ଜାମ୍ ଯେଉଁଟା ହେବା ପାଇଁ ଯାଉଛି, CBT ମୋଡ଼ରେ ଆପଣମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲା ପରେ ଆପଣମାନେ ଏଇ ଟିଚରଟା ହେଇପାରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖିପାରୁଥିବେ ଆପଣ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତେ କେତେ ଭେକେନ୍ସି ରହିଛି ଆପଣମାନେ ଦେଖିପାରୁଥିବେ। ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ନିଜେ ନିଜେ ପଢ଼ିପାରିବେ। ଏବଂ ସିଟି ପିଲାମାନଙ୍କ ପାଇଁ କେତେ ଭେକେନ୍ସି ଏବଂ B.Ed ପିଲାମାନଙ୍କ ପାଇଁ କେତେ ଭେକେନ୍ସି ମଧ୍ୟ ରହିଛି ଆପଣମାନେ ଦେଖିପାରୁଥିବେ। ସିଟି ପିଲାମାନଙ୍କ ପାଇଁ 760, B.Ed ପିଲାମାନଙ୍କ ପାଇଁ 760। ଟୋଟାଲ ରହିଛି ଆପଣଙ୍କର ଭେକେନ୍ସିଟା ଯେଉଁ ଆପଣଙ୍କୁ ମୁଁ ଦେଖେଇଲି, 1520ଟି ଭେକେନ୍ସି ଆପଣଙ୍କର ଏଇ ବର୍ଷ କ୍ରିଏଟ୍ ହେବ ଏବଂ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ଟୋଟାଲ ଭେକେନ୍ସି ରହିଛି 4558 ଗୋଟି ଭେକେନ୍ସି, ଯେଉଁଟା 3 ଇୟର୍ ଧରିକି ପର ଇୟର୍ 1520, 1520 ଭେକେନ୍ସି ଫିଲ୍ଅପ୍ ହେବା ପାଇଁ ଯାଉଛି ଆପଣଙ୍କର। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ମେନସନ୍ ମଧ୍ୟ ହେଇଛି କି 3 years, over a period of 3 years during 2025-26 1520 numbers of special education teacher to be recruited, 2026-27 ଏବଂ 2027-28, ମାନେ ଏତିକି ବର୍ଷରେ, 3 ବର୍ଷରେ ଆପଣମାନଙ୍କର ଫିଲ୍ଅପ୍ ହେବା ପାଇଁ ଯାଉଛି 4000 ଆପଣଙ୍କର 558 ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ ହେବା ପାଇଁ ଯାଉଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଆପଣମାନେ ଭ୍ୟାକେନ୍ସିଟା ଚେକ୍ କରିଥିବେ। ଏବଂ ଆପଣଙ୍କର ଏଇ ଭ୍ୟାକେନ୍ସିଟା ନଭେମ୍ବର ଡିସେମ୍ବରରେ ଅନଲାଇନ୍ ଆବେଦନଟା ଆରମ୍ଭ ହେଇଯିବ ପ୍ରାୟ। ତ ଆପଣମାନେ ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କର ଯେଉଁ ବି ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ। ଆପଣମାନେ ଯେଉଁ ସ୍ପେଶିଆଲ ସବଜେକ୍ଟରେ ଆପଣମାନେ ବିଏଡ଼୍ କରିଥିବେ, ସେଇ ସ୍ପେଶିଆଲ କ୍ୟାଟେଗୋରୀରେ ଆପଣମାନେ ଟିଚର ହେଇପାରିବେ। ସେଇ ସ୍ପେଶିଆଲ କ୍ୟାଟେଗୋରୀରେ ଆପଣମାନେ ଆପ୍ଲାଏ କରିକି ଏ ଜାଗାରେ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ ବନ୍ଧୁଗଣ। ଏବଂ ଆପଣଙ୍କର ଏଇ ଏକ୍ଜାମିନେସନଟା କଣ୍ଡକ୍ଟ କରିବା ପାଇଁ ଯାଉଛି ଓଡ଼ିଶା Subordinate Staff Selection Commission, ମାନେ OSSSC। CBT ମୋଡ଼ରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଯାଉଛି, ଯେଉଁଥିରେ 60 ନମ୍ବର ଅଫ୍ MCQ, ମାନେ MCQ ମୋଡ଼ରେ ଆପଣମାନଙ୍କର ଏକ୍ଜାମ୍ ହେବ। 60ଟା କୋଶ୍ଚିନ୍ ପଡ଼ିବ, ଯେଉଁଟା ପର୍ କୋଶ୍ଚିନ୍ 2 ମାର୍କ ରହିବ ଏବଂ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ରହୁଛି, ଯେଉଁଟା -0.25 କଟିବ, ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ତ ଆପଣମାନେ ଦେଖିଲେ ଏବଂ ଆପଣଙ୍କର ସିଲାବସ୍ ମଧ୍ୟ ମେନସନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପାର୍ଟ ୱାନ୍ରେ ରହିଛି ଜେନେରାଲ ଏରିଆରୁ, ପାର୍ଟ ଟୁରେ ରହିଛି ପେଡାଗୋଜି, ପାର୍ଟ ଥ୍ରୀରେ ରହିଛି ଡିଜାବିଲିଟି ସ୍ପେସିଫିକେସନ୍ ଏରିଆ। ଆପଣଙ୍କର 120ଟି, ମାନେ ଆପଣଙ୍କର 120 ମାର୍କ ଆପଣଙ୍କର 60ଟା କୋଶ୍ଚିନ୍ ପଡ଼ିବ। ଏବଂ ଆପଣଙ୍କର ଯେଉଁ ଆପଣ ଯଦି ମାନେ ଯେଉଁ ରଖିଛନ୍ତି ବିଏଡ଼୍ କିମ୍ବା ସିଟି କରିଛନ୍ତି, ତା ରିଲେଟେଡ଼୍ ଆପଣଙ୍କର ଯେଉଁ ରହିଛି, ସେଇ ରିଲେଟେଡ଼୍ ମଧ୍ୟ କୋଶ୍ଚିନ୍ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ତ ଏମିତି ହିସାବରେ ଆପଣମାନଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ଦେଲା ପରେ ଆପଣ କେବଳ ଗୋଟିଏ ଏକ୍ଜାମ୍ ଦେବେ। ଗୋଟିଏ ଏକ୍ଜାମ୍ ଦେଲା ପରେ ଆପଣଙ୍କର ଡିଭି ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ବାହାରିବ ଏବଂ ଆପଣଙ୍କର ଜଏନିଂ ଲେଟରଟା ଦିଆଯିବ ବନ୍ଧୁଗଣ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ସିଟି କିମ୍ବା ବିଏଡ଼୍ କରିଛନ୍ତି, ସେମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। ଆମେ ଆପଣଙ୍କର ଫ୍ୟୁଚର, ବ୍ରାଇଟ୍ ଫ୍ୟୁଚର ପାଇଁ ଶୁଭକାମନା କରୁଅଛୁ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ହଁ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଠାରୁ ଗୋଟିଏ ନୋଟିସ୍ ପହଞ୍ଚିକି ଆସିଯାଇଛି, ଯେଉଁଟାକି ଆଗକୁ ବାହାରିବାକୁ ଯାଉଛି high school teacher, regular high school teacher. ହଁ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଲେଟରର ଡେଟ୍ ରହିଛି 27 ତାରିଖ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 27/10/2025ରେ ଯେଉଁଟା ଲେଟରଟା ଆସିଛି ଅନନ୍ୟା ଦାସ IAS, state project ଡାଇରେକ୍ଟରରୁ to the Additional Secretary, Govt School and Mass Education Department ଏବଂ ଲୋକସେବା ଭବନକୁ ଆସିଛି, ଯେଉଁଥିରେ ନୋଟିସରେ ଲେଖା ହେଇଛି, ସବଜେକ୍ଟରେ ଆପଣମାନେ ଦେଖିପାରୁଥିବେ, submission of proposal for creation of 1520 post of special education teachers under elementary cadre for recruitment during 2025-26। ମାନେ 2025-26 ବର୍ଷରେ ରିକ୍ରୁଟମେଣ୍ଟଟା ବାହାରିବାକୁ ଯାଉଛି, ଯେଉଁଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଯିବ ଏବଂ ଆପ୍ଲାଏ ଆରମ୍ଭ ହେଲା ପରେ ଆପଣଙ୍କର ଭର୍ତ୍ତିଟା ହେଇଯିବ। ତ ବନ୍ଧୁଗଣ।